ସେଠି ବି ବିଜେପି ସରକାର କରିଥିଲା, ସେଠି ବି କଂଗ୍ରେସ ସରକାର କରିଛି। କିନ୍ତୁ ଗଣତାନ୍ତ୍ରିକ ବା ଗଣତନ୍ତ୍ରର ଯୋଉଭଳି ଭାବରେ ହତ୍ୟା ଚାଲିଛି ଏବଂ ସମ୍ବିଧାନ ଯୋଉଭଳି ଖଣ୍ଡ ବିଖଣ୍ଡିତ ହେଇଗଲାଣି, ତେଣୁ ଏବେ ଇଲେକ୍ସନ ନାହିଁ, it's a selection process. କାହିଁକି ଆପଣଙ୍କୁ କହୁଛି, ଆପଣ ଏକ୍ଜିଟ୍ ପୋଲ ଦେଖନ୍ତୁ। ବର୍ତ୍ତମାନ ଏକ୍ଜିଟ୍ ପୋଲକୁ ମୁଁ ଏକ୍ଜିଟ୍ ପୋଲ କହିବିନି, ସେଟା ଗୋଟେ ମୋଦି ପୋଲ। ମୋ କଥା ନୁହଁ, ଏଇଟା ସାରା ଭାରତବର୍ଷ ଜନତାଙ୍କର ବାର୍ତ୍ତା। ଯଦି ଆମେ କହିବା, ଗୋଟେ ମିନିଟ, ଆପଣ ଟିକେ ମତେ ଇଣ୍ଟରପ୍ଟ କରିପାରିବେନି।
ମ୍ୟାଡାମ, କେରଳରେ ଗଣତନ୍ତ୍ର ହତ୍ୟା ହଉଛି ନା ଗଣତନ୍ତ୍ର ବଞ୍ଚୁଛି? କେରଳଟା ଟିକେ କ୍ଲାରିଫାଇ କରିଦିଅନ୍ତୁ, ତାପରେ ଆଗକୁ ଯାଆନ୍ତୁ।
ଆପଣ ଶୁଣନ୍ତୁ, ଆପଣ ମତେ ଆପଣ ପଚାରି ଆସିଲେ କହିବେ ମନୋରଞ୍ଜନ ବାବୁ ଯେହେତୁ ମତେ
ନାଇଁ, ଖାଲି କେରଳଟା ଆପଣ କହିଦିଅନ୍ତୁ, ଗଣତନ୍ତ୍ର ହତ୍ୟା ହଉଛି ନା ଗଣତନ୍ତ୍ର ବଞ୍ଚୁଛି? ନାଇଁ, ସେଇଟା କେରଳଟା କହିଦିଅନ୍ତୁ।
ହଁ, ଠିକ ଅଛି।
ପଚାରିଛନ୍ତି, ତେଣୁ ଆପଣ ଯଦି ଦୟାକରି ମୁଁ କହିବିନି, ନହେଲେ ଗୋଟେ ଭାବରେ ଆପଣ ସମ୍ମାନ ଦିଅନ୍ତୁ ମହିଳାଙ୍କ ଭାବରେ।
ହଁ, କୁହନ୍ତୁ କୁହନ୍ତୁ।
ଯୋଉଭଳି କୁମ୍ଭୀର କାନ୍ଦଣା ଆପଣ ପ୍ରଧାନମନ୍ତ୍ରୀ କାନ୍ଦୁଛନ୍ତି, ଦୟାକରି ମହିଳାଙ୍କୁ ସମ୍ମାନ ଦେଇ ଶିଖନ୍ତୁ, ଆପଣଙ୍କୁ ସମ୍ମାନ ଦିଆଯାଏନି।
ନାଇଁ, ମହିଳାଙ୍କୁ ହିଁ ପଚାରୁଛି, ଆପଣ ଉତ୍ତର ଦେଲେ ଭଲ ହବ। ପୁରା ସମ୍ମାନ ସହିତ ପଚାରୁଛି,
ହଁ, ଠିକ ଅଛି।
ବହୁତ କାନ୍ଦୁଛନ୍ତି ମିଡିଆରେ, ଶୁଣନ୍ତୁ ଆଜ୍ଞା।
ପୁରା ସମ୍ମାନ ସହିତ ପଚାରୁଛି ଆପଣଙ୍କୁ।
ତେଣୁ ଆପଣ ବର୍ତ୍ତମାନ ରାହୁଲ ଗାନ୍ଧୀ ବା ଇଣ୍ଡିଆ ଭର୍ସେସ ଜ୍ଞାନେଶ କୁମାର ଚାଲିଛି ରାଜନୀତି। Election commissioner versus Rahul Gandhi and India ମେଣ୍ଟ, it's a election. ଆପଣ ଦେଖିବେ, ଆଜି କେରଳ କଥା କହୁନି, ଆଜି ଦକ୍ଷିଣ ଭାରତରେ କୌଣସି ଜାଗାରେ ବି ଆପଣ ତାର ସତ୍ତା ନଥିଲା। ଯେତେବେଳେ ଏବେ ସାର୍ କହୁଥିଲେ ଯେ ବିଜେପିର, ଆପଣ ଓଡିଶାରେ ଥିଲା ନା, ଓଡିଶାରେ କେମିତି ହେଲା? ସେ ଯୋଉ ଗପୁଛନ୍ତି, ଯୋଉ ଭାଇ ଏବେ ଇଣ୍ଟରପ୍ଟ କରିକିରି ଗୋଟେ ମହିଳାକୁ ସେ କହୁଛନ୍ତି।
ନାଇଁ ନା, ମହିଳା ହିସାବରେ ନୁହଁ।
ନାଇଁ, ଆପଣ କୁହନ୍ତୁ, ଆପଣ ପ୍ରବକ୍ତା, ଆପଣ ଜାଣିନାହାନ୍ତି ମୋ ବିଷୟରେ।
କଂଗ୍ରେସର ପ୍ରବକ୍ତା ଭାବରେ ଆସିଛନ୍ତି ଆପଣ, କଂଗ୍ରେସର ପ୍ରବକ୍ତା ଭାବରେ ଆସିଛନ୍ତି, ମହିଳା ପୁରୁଷର ସମ୍ପର୍କ ଆସିଲା କୋଉଠି?
ମୁଁ ଯେତେବେଳେ କଲେଜ କ୍ୟାରିୟରରେ ଥିଲି, ଆପଣ ଦେଖନ୍ତୁ, ବିଜେପି ସରକାରର କୌଣସି ସତ୍ତା ନଥିଲା।
ଠିକ ଅଛି, ମୁଁ ସେଥିପାଇଁ ନାହିଁ, ମୁଁ କେବଳ କଂଗ୍ରେସର ଆପଣ ପ୍ରତିନିଧି ଭାବରେ ମୁଁ ପଚାରୁଛି।
ଆପଣ ଯେତେବେଳେ, ମୁଁ କହୁଛି, ଓଡିଶାରେ ଯେଭଳି ଭାବରେ ସରକାର ଆସିଲା, ସେଇଭଳି ଭାବରେ ପଶ୍ଚିମବଙ୍ଗ ଆପଣ ଦେଖନ୍ତୁ, catch me, catch me just. So ଏଠି କୋଉଠି ରାଜନୀତି ଆଉ ଅଛି? ଏଠି ଗଣତନ୍ତ୍ର କୋଉଠି ଅଛି ଯେ? ଆପଣ ଦେଖନ୍ତୁ, ଆସାମ କଥା କହିବା, ଆସାମରେ ଯୋଉଭଳି ଭାବରେ ହେମନ୍ତ ବିଶ୍ୱ ଶର୍ମା କୋଉଭଳି କଥା କହିଲେ, ଖେଡାକୁ ପେଡା ବନା ଦଉଙ୍ଗା। ଆଉ ଗୋଟେ ମହିଳା ପାଇଁ କଣ କହିଲେ, କୋଉଭଳି ଭାବରେ ପେଲୁଙ୍ଗା। ଇଏ କି ଶବ୍ଦ? ସେ ଗୋଟେ ଏଇ ତାଙ୍କ ଶାଳୀନତା। ଏଭଳି ଭାବରେ ସରକାରକୁ ଆସନ୍ତି, ଏଭଳି ଯୋଉ ଭ୍ରଷ୍ଟାଚାର କରିକିରି, ଏଭଳି ଲାଙ୍ଗୁଏଜ କହିକିରି, ଏଭଳି ମହିଳାମାନଙ୍କ ସମ୍ମାନ ମିଛି ମିଛିକା କୁମ୍ଭୀର କାନ୍ଦଣା କରିକି, ଯୋଉଭଳି ଭାବରେ ଗତ ଦେଖିବେ 16, 17, 18 ଭାବରେ ହଠାତ୍ ଯୋଉ ପାର୍ଲାମେଣ୍ଟ ଡକେଇଲେ ହେଲା, ସେଭଳି ଇଲେକ୍ସନ ଲାଗୁ ହେଇଛି। ସେତେବେଳେ ଦୁଇଟା ଷ୍ଟେଟ ଅଛି, ଆପଣ ଜାଣିଛନ୍ତି। ଯୋଉଭଳି ଭାବରେ ତରବରିଆ ହେଇକିରି କଣ ପାଇଁ ଡକେଇଥିଲେ, କୋଭଳି ଭାବରେ ତମେ ମିଡିଆରେ କାନ୍ଦୁଥିଲ, କଣ ପାଇଁ କାନ୍ଦୁଥିଲ ନା ମହିଳା ବିଲ୍। ଆଜ୍ଞା, ଆରେ ମହିଳା ବିଲ୍ ତ ଆମେ କରାଯାଇଛି, ଆପଣ କାହିଁକି ମହିଳା ବିଲ୍ କି ପାସ୍ କରୁନାହାନ୍ତି? ନା କଣ ନା ଆମେ ଡିଲିମିଟେସନ କରିବୁ। କୋଭଳି ଭାବରେ ନା ଆଉ କିଛି ବର୍ଷ ମୋଦିଜୀ ଆଉ ସେ ଚାଣକ୍ୟ ଅମିତ ଶାହା ଯୋଉ ଚାବିକାଠି ଚଲେଇକିରି ସାରା ଭାରତ ବର୍ଷରେ ରିମୋଟ।
ହଁ, ସେ ଆପଣ ଭାବୁଛନ୍ତି?
ଆରେ ମୁଁ କହୁନି, ତାଙ୍କ ନିଜ ଏମପି ବା ଚନ୍ଦ୍ରଗୁପ୍ତ ଯେତେବେଳେ କହିଲେ, ଚନ୍ଦ୍ରଗୁପ୍ତ ଆଏଗା तो ये जो क्या आपका जो ପ୍ରିୟଙ୍କା ଗାନ୍ଧୀ କି କହିଥିଲେ,
ଓକେ,
ଯୋଉଭଳି ଭାବରେ ସେମାନଙ୍କର ତର୍କ ରହିଛି।
ଟିକେ ଅନିଲ ଶୁଣନ୍ତୁ।
ଆଜ୍ଞା ଶୁଣନ୍ତୁ, ପାର୍ଲାମେଣ୍ଟରେ ମୁଁ କହିବି, ଯୋଉ କଥା କୁହା କପିଳା, ପୁରୀର ଏମପି ମହୋଦୟ କଥା କୁହା କପିଳା, ସେ କୋଉଭଳି ଭାବରେ ରାହୁଲ ଗାନ୍ଧୀଙ୍କ ଉପରେ ଆଉ ପ୍ରିୟଙ୍କା ଗାନ୍ଧୀ ଗୋଟେ ମହିଳାଙ୍କ ଉପରେ ଯୋଉ ଅପଶବ୍ଦ ବ୍ୟବହାର
ହଁ ମ୍ୟାଡାମ, ଟିକେ ମୁଁ କହିବି। ମାନେ ନାଇଁ, ମ୍ୟାଡାମକୁ ଗୋଟେ ହଁ, ଠିକ, ସରିଲା।
ମୁଁ ଗୋଟେ ପଏଣ୍ଟ ଖାଲି ଅଛି, ଅନିଲ ପଚାରିଦେବି।
କରୁଛନ୍ତି ତାଙ୍କର ଆଜ୍ଞା।
ମତେ ମ୍ୟାଡାମ କୁହନ୍ତୁ ଯେ ମମତା ବାନାର୍ଜୀ ଜିତନ୍ତୁ, ଏଟା କଣ ରାହୁଲ ଗାନ୍ଧୀ ଚାହୁଁଥିଲେ? ସେ ରାହୁଲ ଗାନ୍ଧୀ ତ ନିଜେ କହିନଥିଲେ, ନିଜେ ତ କହିଲେ ଯେ ହାରିବେ ବୋଲି ମମତା ବାନାର୍ଜୀ।
ରାହୁଲ ମମତା, ମୁଁ ଆପଣଙ୍କୁ ହଁ, ବଢିଆ ଦେଖନ୍ତୁ ଏକ୍ଜାକ୍ଟଲି।
ସେ ତ ଜଣେ ମହିଳା, ମମତା ବାନାର୍ଜୀଙ୍କ ହରେଇବା ପାଇଁ କାହିଁକି ଚାହିଁଲେ ରାହୁଲ ଗାନ୍ଧୀ?
ରାହୁଲ ଗାନ୍ଧୀ ଦିଟା ରାହୁଲ ଗାନ୍ଧୀ
କିଏ ମହିଳା କଥା କହୁଛନ୍ତି ଆଜ୍ଞା? କିଏ ମହିଳା କଥା କହୁଛନ୍ତି?
ରାହୁଲ ଗାନ୍ଧୀ ଦିଟା କଥା କହିଛନ୍ତି। ଗୋଟେ କଥା କହିଲେ ଯେ ମମତା ବାନାର୍ଜୀଙ୍କ ସରକାର ସବୁଠୁ ଭ୍ରଷ୍ଟାଚାରୀ ଏବଂ ଦୁର୍ନୀତିଗ୍ରସ୍ତ।
ହଁ, ମହିଳାଙ୍କ ସରକାର, ମହିଳା ମୁଖ୍ୟମନ୍ତ୍ରୀଙ୍କ ସରକାର।
ନାଇଁ, ମହିଳା ଆପଣ କ୍ଲିପ ଦେଖାନ୍ତୁ, ଆପଣ ଶୁଣିଛନ୍ତି।
ହଁ ମ୍ୟାଡାମ, ମହିଳା କଣ୍ଟେଷ୍ଟ।
ଦ୍ୱିତୀୟ କଥା ସିଏ କହିଲେ ଆକ୍ଚୁଆଲି ଯୋଉ କମ୍ୟୁନାଲ ଆଉ ସେକୁଲାର କଥା ପଡିଛି, ମମତା ବାନାର୍ଜୀ ହିଁ ଏଠି ଆରମ୍ଭ କରିଛନ୍ତି ବୋଲି ସେ କହିଲେ।
ହଁ
ଦେଖନ୍ତୁ, ମମତା ବାନାର୍ଜୀ କୋଉଠୁ ଆସିଥିଲେ? ତାଙ୍କୁ କିଏ ଉଦ୍ଭାବନ କରିଥିଲା?
ହଁ, ନାଇଁ, ରାହୁଲ ଗାନ୍ଧୀ ଚାହୁଁଥିଲେ କି ମମତା ବାନାର୍ଜୀ ଜିତନ୍ତୁ ବୋଲି?
ନାଇଁ, ଏଇଟା ଗୋଟେ ବିଜେପିର ଷଡଯନ୍ତ୍ର ଆଜ୍ଞା।
ନାଇଁ, ଆମେ ରାହୁଲ ଗାନ୍ଧୀଙ୍କ ଭିଡିଓ ଦେଖିଲୁ ଇଲେକ୍ସନର ଅଧଘଣ୍ଟା ପୂର୍ବରୁ।
ଶୁଣନ୍ତୁ, ନାଇଁ, ଏଇ ସେ କଣ ପାଇଁ କହିଥିଲେ ନା ଯୋଉ ପ୍ରକାର ଇସ୍ୟୁକୁ ମୁଦ୍ଦାକୁ ନେଇକିରି ବର୍ତ୍ତମାନ ଲୋକ, ଶୁଣନ୍ତୁ, ସେଠି କଂଗ୍ରେସର, ମୁଁ କହୁଛି ୱେଷ୍ଟବେଙ୍ଗଲରେ ଯୋଉଭଳି ଭାବରେ କଂଗ୍ରେସର ଗଡ ଆସ୍ତେ ଆସ୍ତେ ମଜବୁତ ହବାକୁ ଲାଗିଲା ଏବଂ ସାରା ଭାରତ ବର୍ଷରେ ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ପରେ ଯୋଉ ରାହୁଲ ଗାନ୍ଧୀଙ୍କ ପାଇଁ ଗୋଟେ
ନା, ଆପଣ ବିଜେପି ସାଙ୍ଗରେ ଲଢିବା କଥା, ଆପଣ ମମତା ସାଙ୍ଗରେ କାହିଁକି ଲଢିଲେ ୱେଷ୍ଟବେଙ୍ଗଲରେ? ଆପଣଙ୍କ ପଦଯାତ୍ରା ୱେଷ୍ଟ ବେଙ୍ଗଲରେ କାହିଁ କାମ ଦେଲାନି?
ଶୁଣନ୍ତୁ, ୱେଷ୍ଟ ମୁଁ କହୁଛି ଆଉ କଣ ଗଣତନ୍ତ୍ରରେ ସେଇଟା ଆପଣ ଇଲେକ୍ସନ କମିଶନ ଭାରତ ବର୍ଷରେ ଜ୍ଞାନେଶ କୁମାର।
ବେଙ୍ଗଲ ଭଳିଆ ଗୋଟେ ଏନଲାଇଟେନ୍ଡ ପ୍ଲେସ, ସେଠି ରାହୁଲ ଗାନ୍ଧୀ କାହିଁକି ଫେଲ ମାରିଲେ? ବହୁତ ପୁଅର ପରଫରମାନ୍ସ ହଉଛି, ଜିରୋ ବୋଧେ କଂଗ୍ରେସ ଗୋଟିଏ ବି ସିଟ୍ ପାଇପାରୁନି ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସୁଛି।
ଶୁଣନ୍ତୁ, କେରଳରେ ଆପଣଙ୍କୁ ମୁଁ ପଚାରିବି, କେରଳରେ କେମିତି ଆସିଲା?
ଏଭଳି ଅବସ୍ଥା ୱେଷ୍ଟ ବେଙ୍ଗଲରେ କାହିଁକି?
କାହିଁକି ମୋଦିଜୀ କେରଳରେ ତାଙ୍କ ଟ୍ରିକ୍ ଫେଲିଓର ହେଲା? କାରଣ ଯେତେବେଳେ ଆଜ୍ଞା ଆଜ୍ଞା ହଁ।
ନାଇଁ, ଏଇଟା ଆପଣଙ୍କ ବାଷ୍ଟେନ ଥିଲା। ଏଇ ଜାଗାରୁ ୱେଷ୍ଟ ବେଙ୍ଗଲ ହଉଛି କଂଗ୍ରେସର ଗୋଟେ।